ଦ୍ୱିତୀୟ ପ୍ରସଙ୍ଗ, ପୁଣି ବଙ୍ଗୋପସାଗରରେ ଲଘୁଚାପ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ। ଆଗାମୀ 24 ଘଣ୍ଟା ଭିତରେ ଏହା ଉତ୍ତର ପଶ୍ଚିମ ଦିଗରେ ତାମିଲନାଡୁ ଆନ୍ଧ୍ର ଉପକୂଳକୁ ମୁହାଁଇବ। ପରବର୍ତ୍ତୀ 24 ଘଣ୍ଟାରେ ଆନ୍ଧ୍ର ଉପକୂଳରେ ଗତି କରିବ ବୋଲି ଆଇଏମ୍ଡି ପୂର୍ବାନୁମାନ କରିଛି। ରାଜ୍ୟରେ ଆଗାମୀ 3 ଦିନରେ କିଛି ସ୍ଥାନରେ ହାଲକା ବର୍ଷା ହୋଇପାରେ। ଆକାଶ ମେଘାଚ୍ଛନ୍ନ ରହିବା ସହ ପାଗ କୋହଲା ରହିବ। କିଛି ସ୍ଥାନରେ କୁହୁଡ଼ି ଦେଖାଯିବ। ଆଗାମୀ 48 ଘଣ୍ଟା ଭିତରେ ଆହୁରି 2ରୁ 3 ଡିଗ୍ରୀ ସେଲସିୟସ୍ ବଢ଼ିବ ପାରଦ। ପରେ ତାପମାତ୍ରା ସ୍ୱାଭାବିକ ରହିବ ବୋଲି ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଅନ୍ତର୍ଜାତୀୟ ପାଣିପାଗ ବିଜ୍ଞାନୀ ଜାସନ୍ ନିକୋଲ୍ସଙ୍କ ଆକଳନ ଅନୁଯାୟୀ ୱେଲ୍ ମାର୍କଡ ଲୋ ପ୍ରେସର ପ୍ରଭାବରେ ତାମିଲନାଡୁରୁ ଆନ୍ଧ୍ର ଉପକୂଳ ଯାଏଁ ଓ ଦକ୍ଷିଣ ଓଡ଼ିଶା ଉପକୂଳରେ ବର୍ଷା ହେବ। ଏଥିସହ ସପ୍ତାହ ଶେଷ ଆଡ଼କୁ ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗରୁ ବାଂଲାଦେଶ ଓ ଉତ୍ତର ଭାରତରେ ବର୍ଷା ସମ୍ଭାବନା ରହିଛି। ସେପଟେ ସାରା ରାଜ୍ୟରେ ଏବେ ଶୀତଲହରୀ। ବିଭିନ୍ନ ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ସେଲସିୟସ୍ ତଳେ ରହୁଛି। ଜାଡ଼ ଯୋଗୁଁ ଲୋକମାନେ ହଇରାଣ ହେଉଛନ୍ତି। ଏହା ସାଙ୍ଗକୁ କୁହୁଡ଼ି ଲୋକଙ୍କୁ କଲବଲ କରୁଛି। ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା। ଶ୍ରୀଯୁକ୍ତ ଜେନା, ସ୍ୱାଗତ କରୁଛି ଆପଣଙ୍କୁ 8 8 ପିଏମ୍କୁ। ଇଏ ଲଘୁଚାପର ସ୍ଥିତି ବର୍ତ୍ତମାନ କିଭଳି ରହିଛି, ଆଗକୁ ଏହାର ଗତିପଥ କିଭଳି ରହିବ ଶ୍ରୀଯୁକ୍ତ ଜେନା?
ଆଜ୍ଞା, ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଦେଖିବା ତ ଯୋଉ ଲଘୁଚାପଟି ରହିଛି, ଗୋଟେ ସୁଦୃଶ ଲଘୁଚାପ କ୍ଷେତ୍ର ରୂପେ ରହିଛି, ମୁଖ୍ୟତଃ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗର ପାଖାପାଖି ଅଞ୍ଚଳରେ, ନିୟର ବାୟ ତାମିଲନାଡୁ କୋଷ୍ଟ। ଏବଂ ପରବର୍ତ୍ତୀ ସମୟରେ ଏଇଟା ଯୋଉ ଗତି କରିବ ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରିକି ପ୍ରଥମେ, ତାପରେ ଉତ୍ତର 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 ଦିଗରେ ଗତି କରି ଉତ୍ତର ଉତ୍ତର ପୂର୍ବ ଦିଗ ମୁହାଁ ହେବାର ମଧ୍ୟ ସମ୍ଭାବନା ରହୁଛି। ଅର୍ଥାତ୍ ଆନ୍ଧ୍ରପ୍ରଦେଶ ଉପକୂଳ ପାଖାପାଖି ହେଲା ବେଳକୁ ତାକୁ ଟିକେ ସଂଘର୍ଷ କରିବାକୁ ପଡିବ ଗୋଟେ ପଶ୍ଚିମା ଝଡର। ତ ପଶ୍ଚିମା ଝଡ ଯେହେତୁ ପଶ୍ଚିମ ଦିଗରୁ ଆସୁଛି, ତାକୁ ନିଶ୍ଚିତ ଭାବେ ତାକୁ ପ୍ରଭାବିତ କରିବ ଯୋଉ ଲଘୁଚାପ ରହିଛି, ଯାହାର ପ୍ରଭାବରେ ସେ ଇଦର ୱିକେନିଂ ଫିଚର୍ସ ଦେଖାଉଛି ମଧ୍ୟ କିଛି କିଛି ଗ୍ଲୋବାଲ ମଡେଲ ମାନଙ୍କ ମଧ୍ୟରେ, ଏବଂ ୱିକେନିଂ ହେଇପାରେ କିମ୍ବା ଆପଣଙ୍କର ଉତ୍ତର ଉତ୍ତର ପୂର୍ବ ଦିଗରେ ସେ ଉତ୍ତର ବଙ୍ଗୋପସାଗର ହେଇକି ଟୁୱାର୍ଡସ ବାଂଲାଦେଶ ମଧ୍ୟ ଯିବାର ମଧ୍ୟ କିଛି କିଛି ମଡେଲ ଦେଖାଉଛନ୍ତି। କିନ୍ତୁ ଆମେ ଯଦି ବର୍ତ୍ତମାନ ପରିପ୍ରେକ୍ଷୀରେ ଦେଖିବା ତ ତାମିଲନାଡୁରୁ ଆପଣଙ୍କର ଓଡ଼ିଶା ତଥା ଆପଣଙ୍କର ପଶ୍ଚିମବଙ୍ଗ ଉପକୂଳ ଯାଇ ସମସ୍ତ ଅଞ୍ଚଳ ଟିକେ ପ୍ରଭାବିତ ହେଲା ଭଳିଆ ଲାଗୁଛି ଆଗାମୀ 4ରୁ 5 ଦିନ ମୁଖ୍ୟତଃ। ଏବଂ ଓଡ଼ିଶାରେ ମଧ୍ୟ ବର୍ଷା ଯଦି ଆମେ ଦେଖିବା, କାଲିଠୁ ଟିକେ ଇନକ୍ରିଜିଂ ରେଟରେ ବଢିପାରେ ଆସ୍ତେ ଆସ୍ତେ ଏବଂ 20-21 ବେଳକୁ ଟିକେ ମେଜର ବର୍ଷା ହେବାର ଚାନ୍ସେସ୍ ରହୁଛି, ଅର୍ଥାତ୍ ଡିଷ୍ଟ୍ରିବ୍ୟୁସନ ଟିକେ ଅଧିକା ରହିପାରେ।
କେଉଁ ସବୁ ଜିଲ୍ଲା ବିଶେଷ ଭାବରେ, ଓଡ଼ିଶା କଥା ଯେମିତି ଆପଣ କହୁଛନ୍ତି, କେଉଁ ସବୁ ଜିଲ୍ଲା ବିଶେଷ ଭାବରେ ବର୍ଷା ପାଇବ ଏବଂ ବର୍ଷାର ପରିମାଣ କେତେ ରହିବ?
ଦେଖନ୍ତୁ, ଯେହେତୁ ସିଷ୍ଟମଟା ଗୋଟେ ପଶ୍ଚିମା ଝଡ ସହିତ ଇଣ୍ଟରାକ୍ଟ କରୁଛି, ତ ସେତେ ଡିଷ୍ଟ୍ରିବ୍ୟୁସନ ଅଧିକା ନ ରହିପାରେ, ଆଇସୋଲେଟେଡ ବା ସ୍କାଟର୍ଡ ୱେରେ ରେନଫଲ ହେଇପାରେ। ଅର୍ଥାତ୍ ବିସ୍ତୃତି ବର୍ଷା ନ ହେଇକି ଆପଣଙ୍କର କିଛି କିଛି ଜାଗାରେ ବର୍ଷା ହେଇପାରେ, କିନ୍ତୁ ଇଣ୍ଟେନ୍ସ ତୀବ୍ର ବର୍ଷା ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ। ଅର୍ଥାତ୍ ଗୋଟେ ଘଣ୍ଟା ଭିତରେ 20ରୁ 30 ମିଲିମିଟର ବର୍ଷା ମଧ୍ୟ ଗୋଟେ ଦୁଇଟି ଜାଗାରେ ହେଇପାରେ, ଯେହେତୁ ଏଇଟା ଗୋଟେ ଇନଷ୍ଟାବିଲିଟି ପ୍ରକ୍ରିୟା ବା ଆପଣଙ୍କର ଅସ୍ଥିରତା ପ୍ରକ୍ରିୟା। ତ ଆମେ ଯଦି ଦେଖିବା ତ 19 ତାରିଖ ବା କାଲି ଆପଣଙ୍କର ଉପକୂଳବର୍ତ୍ତୀ ଜିଲ୍ଲା ଯୋଉଗୁଡା ସବୁ ଅଛି, କିଛି କିଛି ଇଣ୍ଟେରିୟର ଜିଲ୍ଲା ମାନେ ମଧ୍ୟ ବର୍ଷା ପାଇବେ। 20-21 ଟିକେ ବିସ୍ତୃତି ବର୍ଷା ରହିବ, ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ହଉ କି ଉତ୍ତର ଜିଲ୍ଲା ହଉ, ଟିକେ ଅଧିକା ପ୍ରଭାବିତ ହେବେ ଏଜ୍ କମ୍ପେୟାର ଟୁ ଇଣ୍ଟେରିୟର ଜିଲ୍ଲା, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ବର୍ଷା ରହିବ 20-21 ଟିକେ ଏଜ୍ କମ୍ପେୟାର ଟୁ 18-19 ଅଧିକା ପ୍ରଭାବିତ ହେଲା ଭଳିଆ ଚାନ୍ସେସ୍ ରହୁଛି ମୁଖ୍ୟତଃ। ଏବଂ
ଓକେ, ଶ୍ରୀଯୁକ୍ତ ଜେନା, ଯେମିତି ଆପଣ କହିଲେ ଯେ ଗୋଟେ ପଶ୍ଚିମା ଝଡ଼ ସହିତ କ୍ଲାସ୍ ହେବାର ସମ୍ଭାବନା ରହିଛି ଏବଂ ଯଦି କ୍ଲାସ୍ ହେଲା ପରେ ଯଦି ଏହା ୱିକ୍ ନ ହେଉଛି, ଯାହାର ବି ସମ୍ଭାବନା ଅଛି ଆପଣ ଯେମିତି କହୁଥିଲେ, ଯଦି ଏହା ୱିକ୍ ନ ହେଉଛି ତାହେଲେ ଆଗକୁ ଏହା ଅବପାତର ରୂପ ନେଇପାରେ କି ଶ୍ରୀଯୁକ୍ତ ଜେନା?
ନା, ଅବପାତ ରିଗାର୍ଡିଂ ଏବେ ସେପରି କୌଣସି ବି ସୂଚନା ନାହିଁ କି ସେପରି ମାନେ ଫିଚର୍ସ ଦେଖିଲା ଭଳିଆ ମାନେ ବର୍ତ୍ତମାନ ପାଣିପାଗର କାରକ ରହୁନାହିଁ, ଯାହାର ପ୍ରଭାବରେ ଆପଣଙ୍କର ଯୋଉ ସିଷ୍ଟମଟା ୱିକେନିଂ ହବ। ଯେ ଯୋଉ କ୍ଲାସ ଆପଣ କହୁଛନ୍ତି, ଯେକୌଣସି ଲଘୁଚାପ ହଉ କି ଅବପାତ ହଉ କି ଯାହା ବି, ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ତାକୁ ଟିକେ ୱିକେନିଂ ପାଇଁ ସହାୟକ ହେଇଥାଏ ଏବଂ ବର୍ତ୍ତମାନର ସିଷ୍ଟମଟା ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସର ଇଣ୍ଟରାକ୍ଟ ଯୋଗୁଁ ନିଶ୍ଚିତ ଭାବେ ୱିକେନିଂ ହେବାର ଚାନ୍ସେସ୍ ରହୁଛି ଏବଂ ସେ ଇଦର ଆନ୍ଧ୍ରପ୍ରଦେଶ, ଉତ୍ତର ଆନ୍ଧ୍ରପ୍ରଦେଶ ପାଖରେ ୱିକେନିଂ ହେଇପାରେ କିମ୍ବା ଆପଣଙ୍କର ବଙ୍ଗୋପସାଗର ମଧ୍ୟରେ ହିଁ ୱିକେନିଂ ହେବାର ଚାନ୍ସେସ୍ ରହୁଛି।
ଶ୍ରୀଯୁକ୍ତ ଜେନା, ଇଏ ଯୋଉ 3 ଦିନ ବିଶେଷ କରି ରାଜ୍ୟରେ ବର୍ଷା ହେବ, ଯେମିତି ଆପଣ କହିଲେ କାଲି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ହେବ ଏବଂ 20-21ରେ ଉପକୂଳ ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହୋଇପାରେ, କିଛି କିଛି ସ୍ଥାନରେ ଟିକେ ବର୍ଷାର ବିସ୍ତୃତି ମଧ୍ୟ ଅଧିକ ରହିପାରେ। ଶ୍ରୀଯୁକ୍ତ ଜେନା, ଇଏ 3 ଦିନ ଯେଉଁ ବର୍ଷା ହେବ, ୟାର ପ୍ରଭାବରେ, ସିଷ୍ଟମର ପ୍ରଭାବରେ ଯେଉଁ ଶୀତ ବର୍ତ୍ତମାନ ରହିଛି, ଏ ଶୀତର ମାତ୍ରା ଟିକେ କମିବ କି?
ହଁ, ନିଶ୍ଚିତ ଭାବେ ଶୀତର ମାତ୍ରା ଆପଣଙ୍କର 22, 23 ଯାଏଁ କମିବାର ସମ୍ଭାବନା ରହୁଛି, କାରଣ ବାୟୁମଣ୍ଡଳରେ ଆପଣଙ୍କର ମଏଶ୍ଚର ବା ଆର୍ଦ୍ରତାର ପରିମାଣ ବୃଦ୍ଧି ପାଇବ। ଯେହେତୁ ସାମୁଦ୍ରିକ ବାୟୁର ପ୍ରଭାବ ରହିବ, ନିଶ୍ଚିତ ଭାବେ ପଶ୍ଚିମା ବାୟୁର ପ୍ରଭାବ କମିବ ଏବଂ ଆଗାମୀ 23, 24 ଯାଏଁ ଆପଣଙ୍କର ଶୀତର ମାତ୍ରା ଟିକେ କମିବାର ଚାନ୍ସେସ୍ ଯଥେଷ୍ଟ ରହୁଛି ମୁଖ୍ୟତଃ।
ସାର୍, 21 ତାରିଖ ପରେ ବର୍ଷା କମିବ କି?
ହଁ, 21 ତାରିଖ ପରେ ଆପଣଙ୍କର ବର୍ଷାର ସ୍ଥିତି କମିବାର ସମ୍ଭାବନା ରହୁଛି, କିନ୍ତୁ ଆଇସୋଲେଟେଡ ଜାଗାରେ 23, 24 ବେଳକୁ ମଧ୍ୟ ବର୍ଷା ହେଇପାରେ। ପୁଣି ଆଉ ଥରେ ଆପଣଙ୍କର 27, 28 ବେଳକୁ ଟିକେ ବର୍ଷା ହେଇପାରେ। ଏମିତି on and off rainfall activity, କାରଣ ଆପଣଙ୍କର ପଶ୍ଚିମା ଝଡ଼ ଏବେ ବ୍ୟାକ୍ ଟୁ ବ୍ୟାକ୍ ଆସିବାର ସମ୍ଭାବନା ରହିଛି ଉତ୍ତର ପଶ୍ଚିମ ଭାରତରେ, ଯାହାର ପ୍ରଭାବରେ ଆପଣଙ୍କର କିଛି ନା କିଛି ରେନଫଲ ଆକ୍ଟିଭିଟି ଓଡ଼ିଶା, ମୁଖ୍ୟତଃ ଉତ୍ତର ଓଡ଼ିଶା ମଧ୍ୟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି। ତ ଆମେ ଶୀତ ପାଇବା, କିନ୍ତୁ 22 ପରେ ଟିକେ ଶୀତର ପରିମାଣ ବଢିପାରେ। ପୁଣି ଆଉ ଥରେ ଅନ୍ ଆଣ୍ଡ ଅଫ୍ ମାନେ ହେଇପାରେ ଆପଣଙ୍କର, ମାନେ ଯେହେତୁ ଶୀତର ପ୍ରଭାବ ଟିକେ ବଢିପାରେ, କମିପାରେ, ଏମିତି ହେଇପାରେ। କିନ୍ତୁ ମେଜର ଶୀତ ଆପଣଙ୍କର ମୁଖ୍ୟତଃ 26, 27 ପରେ ରହିବାର ଯଥେଷ୍ଟ ସମ୍ଭାବନା ରହୁଛି ମୁଖ୍ୟତଃ।
କିନ୍ତୁ ସାର୍, ଏ ଶୀତ ଦିନେ ଯେଉଁ ବର୍ଷା ହେବ, 3 ଦିନ ବିଶେଷ କରି ବର୍ଷା ଜାରି ରହିବ, ଇଏ ଧାନ କାଟିବାର ସମୟ, ଚାଷ କାର୍ଯ୍ୟ ବିଶେଷ ଭାବେ ପ୍ରଭାବିତ ହେବ କି ଶ୍ରୀଯୁକ୍ତ ଜେନା?
ହଁ, ବର୍ତ୍ତମାନ ଯେହେତୁ ଆପଣଙ୍କର ଅମଳ ସମୟ, ଅଲରେଡି ବହୁତ ଜାଗାରେ କଟା ତ ସରିଲାଣି, କିନ୍ତୁ ବର୍ତ୍ତମାନ କିଛି କିଛି ଯୋଉଟା ସବୁ ଲମ୍ବା କିସମ ଧାନ ଥାଏ, ବର୍ତ୍ତମାନ ଅମଳ ଅବସ୍ଥାରେ ଥାଆନ୍ତି ଏବଂ କିଛି କିଛି ଜାଗାରେ ବର୍ତ୍ତମାନ ବୁଣାବୁଣିର ମଧ୍ୟ, ରବି ଫସଲ ବୁଣାବୁଣିର ମଧ୍ୟ ସମୟ ଏବଂ ପନିପରିବା ମଧ୍ୟ କିଛି କିଛି ବର୍ତ୍ତମାନ ଶୀତ ଋତୁର ପନିପରିବା ମଧ୍ୟ ଅମଳ ସମୟ। ତ ନିଶ୍ଚିତ ଭାବେ ଗୋଟେ ଦୁଇଟି ଜାଗାରେ ଇଣ୍ଟେନ୍ସ ରେନଫଲ ମଧ୍ୟ ହେବାର ସମ୍ଭାବନା ରହୁଛି, କାରଣ ପଶ୍ଚିମା ଝଡ଼ ସହିତ କ୍ଲାସ ହେବାର ଯୋଉ ଆପଣ କହିଲେ, ନିଶ୍ଚିତ ଭାବେ ବର୍ଷା ଯୋଗୁଁ କିଛି କିଛି ଜାଗାରେ ପନିପରିବା କ୍ଷୟକ୍ଷତି ହେଇପାରେ କିମ୍ବା ଆପଣଙ୍କର ଧାନ ମଧ୍ୟ କ୍ଷୟକ୍ଷତି ହେବାର ସମ୍ଭାବନା ରହୁଛି ମୁଖ୍ୟତଃ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଜେନା, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ। ପୁଣି ବଙ୍ଗୋପସାଗରରେ ଲଘୁଚାପ ଏବେ ସୁଦୃଶ୍ୟ ଲଘୁଚାପରେ ପରିଣତ ହୋଇଛି। ଆଗକୁ ଏହା ତାମିଲନାଡୁ ଏବଂ ଆନ୍ଧ୍ର ଉପକୂଳ ଆଡ଼େ ମୁହାଁଇବ, କିନ୍ତୁ ଏହାର ପ୍ରଭାବ ରାଜ୍ୟ ଉପରେ ମଧ୍ୟ ପଡ଼ିବ। ଯେଉଁଭଳି ଭାବରେ ପାଣିପାଗ ବିଜ୍ଞାନୀ ମତ ଦେଇଛନ୍ତି, ଆସନ୍ତାକାଲିଠାରୁ କିଛି କିଛି ସ୍ଥାନରେ ବର୍ଷା ହେବ। ବିଶେଷ କରି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଆସନ୍ତାକାଲିଠୁ ବା 19 ତାରିଖରୁ ବର୍ଷା ହେବ। 20 ଏବଂ 21ରେ ବିସ୍ତୃତି ବଢ଼ିବ, ଅର୍ଥାତ୍ ଉପକୂଳବର୍ତ୍ତୀ ଜିଲ୍ଲା ସହିତ ଉତ୍ତର ଓଡ଼ିଶାରେ ମଧ୍ୟ ବର୍ଷା ହେବାର ସମ୍ଭାବନା ରହିଛି ଏବଂ କିଛି କିଛି ସ୍ଥାନରେ ବର୍ଷା ଟିକେ ଅଧିକ ଇଣ୍ଟେନ୍ସ ହେବ ଏବଂ ଚାଷ କାର୍ଯ୍ୟ ବିଶେଷ ଭାବରେ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏବଂ ତାପରେ 23 ତାରିଖ ବେଳକୁ ପୁଣି ଟିକେ ବର୍ଷାର ପରିମାଣ କମିବ ଏବଂ ଏଇ 3 ଦିନ ଯେହେତୁ ପାଗ କୋହଲା ରହିବ, ବର୍ଷା ହେବ, ଶୀତର ପରିମାଣ ଟିକେ କମିବ, କିନ୍ତୁ 22 ତାରିଖ ପରେ ପୁଣି ଥରେ ଶୀତ ବଢ଼ିବ। ସମୟ ଶେଷ ହୋଇଛି। ଏଇଟା 8 ପିଏମ୍କୁ ଏଇଠି ରଖିବା। ପରେ ପରେ ରହିଛି ଅପରାଧ ଓ ଅଘଟଣ।